ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟସରେ ଜଣାଇବେ। ଆଉ ମୁଁ ବହୁତ ଭଲରେ ଅଛି। ଆଉ ଆଜି ମୁଁ ମର୍ଣ୍ଣିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ କାଲି ହଁ ସକାଳେ ମୁଣ୍ଡରେ ତେଲ ମାରିଲି, କହୁଥିଲି ନା ତେଲ ନଥିଲା, ତ କ୍ୟାଣ୍ଟିନ୍ରୁ ତେଲ ଆସିଗଲା। ତ ଆଗେ ମୁଁ ତେଲ ମାରିଲି। ତେଲ ନ ମାରିଲେ ନା ମୋ ମୁଣ୍ଡ ବହୁତ ବହୁତ ବିନ୍ଧେ। ତ ଆଜି ପୁରା ପଟପଟକି ଦେଖିବେ କେତେ ସାରା ତେଲ ଲଗେଇ ଦେଇଛି। ତ ଟିକେ ମୁଣ୍ଡଟା ମୋର ଥଣ୍ଡା ଲାଗୁଛି ଆଉ ଭଲ ବି ଲାଗୁଛି। ତ ତାପରେ ଯାଇ ବ୍ରସ୍ କରିକି ଏବେ ଗାଧେଇ ପାଧେଇକି ଆସିଲି। ପୁଅ ତାର ସକାଳେ ୱାକିଂ ପାଇଁ ଯାଉଛି, ସେ ତାର ଠାକୁର ପୂଜା କରିଦେଉଛି। ତ ମୁଁ କେବଳ ଠାକୁରଙ୍କୁ ଜୁହାର ହେଇକି ଆସିଗଲି, କାରଣ ସିଏ ଠାକୁର ପୂଜା କରିସାରି ତାପରେ ଇଏ ଯିବେ, ଇଏ ଅଗରବତୀ ଲଗେଇଲେ, ତାପରେ ବାବା ଲାଷ୍ଟରେ ଯିବେ, ସିଏ ବି ପୂଜା କରିବେ। ତ ତାପରେ ମୁଁ ଏବେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଏବେ କିଛି ନାହିଁ, କାଲିକାର ଯେଉଁ ତରକାରୀ କରିଥିଲି ସେଇଟା ଇଏ ଆଉ ପୁଅ ଖାଇ ଦେଇଛନ୍ତି ରୁଟି। ତ ଫେର ବାବା ରୁଟି କରିଦେଇଥିଲି, ତ ଇଏ ଆଉ ପୁଅର ବ୍ରେକଫାଷ୍ଟ ହେଇଯାଇଛି, କେବଳ ମୋର ବାବା ବାକି ଅଛୁ। ତ ବାବା କହିଲେ ରୁଟି ଆଉ କଦଳୀ ଖାଇବେ। ତ ଢେର ସାରା କଦଳୀ ବି ଆମକୁ ମାନେ ମିଳିଛି। ତ ଏତେ ସାରା କଦଳୀ ସବୁ ଖରାପ ହେଇଯାଉଛି। ଭାବୁଥିଲି ମାଲପୁଆ ବନେଇବି, କଦଳୀ ମାଲପୁଆ। ମୋ ବୋଉ ବହୁତ ବଢ଼ିଆ ସେ ବନାଏ। ତ କିନ୍ତୁ ଏତେ ସାରା କଦଳୀ ତ ମାଲପୁଆ ବନିବନି, ବଡ଼ ବଡ଼ କଦଳୀ ଅଛି, ଦୁଇଟା ହେଲେ ସଫିସିଏଣ୍ଟ ହେଇଯିବ, ପୁରା ଏନଫ୍ ହେଇଯିବ ମାଲପୁଆ ପାଇଁ। ତ ସେଥିପାଇଁ ମାନେ କିଛି ଦେଖିବି ପରେ କେତେବେଳେ ବନେଇବି। ଆଉ ଏବେ ଯାଉଛି ରୁଟି ବନେଇବି। ମୁଁ ରୁଟି ଚା ଖାଇବି, ବାବାଙ୍କ ପାଇଁ ରୁଟି କଦଳୀ ଦେବି। ଆଜି ବ୍ରେକଫାଷ୍ଟରେ ବାସ୍ ପୁରା ହାଲକା ସା ବ୍ରେକଫାଷ୍ଟ ଅଛି। ଆଉ ଚାଉଳ ବି କାଲି ଟିକେ ଚୁନା କରିଥିଲି। କାଲି କିଛି ବ୍ଲଗ୍ ବନେଇ ନଥିଲି, ପରଦିନର ବ୍ଲଗ୍ କାଲି ଯାଇଛି, କାରଣ ଏଠି ଜୋରେ ବର୍ଷା ପବନ ହେଲା। ତ ପରଦିନ ନେଟ୍ ଟୋଟାଲି ଟାୱାର ହିଁ ଆସିଲାନି, ତ ସେ ବ୍ଲଗ୍ଟା ମୋର ରହିଯାଇଥିଲା। ତ ମୁଁ କାଲି ସେଇଟା ଦେଲି, ଅପଲୋଡ଼ କଲି। ତ ଆଜି ମୁଁ ବ୍ଲଗ୍ କରୁଛି। ତ ଏବେ ଯାଉଛି ସେଇଟା ହିଁ ମାନେ ବ୍ରେକଫାଷ୍ଟ କରିବି। ଆଉ ଟିକେ ମୋର ନାଇଟ୍ର ହୁକ୍ସ ବଗେରା ଛିଡ଼ି ଯାଇଛି, ପୁଅର ବଟମ୍ ମାନେ ଇଏ ହେଇଯାଇଛି ସାନଟା।
उनको
ओ बाद में आप गुड मॉर्निंग नहीं बोला, मेरा सब्सक्राइब करना बोल दिया।
Good morning everyone.
हाँ, वो दिखाओ, ये दिखाओ। ଯାଇକି ପୁଅର ଡାଇପର ଚେଞ୍ଜ କରିକି ଆଣିଲାଣି। ଏଭଳି ନା ଛୁଆ ସତରେ ଭଗବାନ ସମସ୍ତଙ୍କୁ ଦିଅନ୍ତୁ।
हाँ।
ମୋ କାମଟା ବହୁତ ସେ କରିନେଉଛି। ଦେଖନ୍ତୁ ଡାଇପର ଚେଞ୍ଜ କରିବାର ଥିଲା, ଆଉ ପୁଅ ଶୋଇଥିଲା, ମୁଁ କରିନଥିଲି। ତ ଏବେ ସେ ଉଠିଲା, ସେ ସାଙ୍ଗେ ସାଙ୍ଗେ ପଢ଼ୁଥିଲା, ଯାଇକି ଦେଖନ୍ତୁ ଡାଇପର ଚେଞ୍ଜ କରିକି ଆଣିକି ଆସିଲାଣି। ଯାଅ डस्टबिन में डालो, मैं बोल दूंगी। वो एक ना चैनल खुला, वीडियो पहले डालो उसके बाद बोलूँगी। एक ना ओम आर्ट क्रिएटिविटी नाम में एक वो खुद अकाउंट, हाँ
Om art and sketch creativity.
क्या sketch,
Om art and sketch creativity.
Sketch creativity ନାମରେ ସେ ନିଜେ ଗୋଟେ ଆକାଉଣ୍ଟ ଖୋଲିଛି ୟୁଟ୍ୟୁବରେ। ତ ସେଇଥିରେ ସେ ତାର ମାନେ ଆର୍ଟର ସବୁ ଭିଡ଼ିଓ ଛାଡ଼ିବ। ତ ସେଇଟା ସେ କହୁଛି ଯେ मामा जी आपका चैनल के थ्रू में बोलो ना, मेरा भी सब्सक्राइब कर देंगे, लेकिन छोड़ोगे तब तो सब्सक्राइब करेंगे। आप पढ़ाई करो, उसके बाद जो करना है करके छोड़ो। उसके अभी तो ब्लैंक है ना, अभी छोड़े ही नहीं है, तो कहाँ से वो सब्सक्राइब करेंगे। तब आप छोड़ोगे वीडियो तब सब्सक्राइब करेंगे, मैं बोल दूँगी ना, कर देंगे। हाँ जाओ, आप जाओ, अभी करो, उसको डस्टबिन में डालो पहले।
Okay.
ତ ହଁ, ଟିକେ ସିଲେଇ ବି କରିବାର ଅଛି। ହୁକ୍ ଫୁକ୍ ଛିଡ଼ି ଯାଇଛି, ସାନ ସେଇ ଛୁଆଟାର ବଟମ୍ ବି ଟିକେ ଛିଡ଼ି ଯାଇଛି, ତାକୁ ସିଲେଇ କରିବି। ଆଜି ଭାବୁଛି ଟିକେ ୱେଦର୍ ଆମର ଖରା ଦେଇଛି, ଆପଣ ଦେଖିପାରୁଥିବେ ଏ ଲାଇଟ୍ରୁ ଆସୁଛି, ଭଲ ସନଲାଇଟ୍ ଆସୁଛି। ଆଜି ଭାବୁଛି ଟିକେ କୁଲଫି ବନେଇବି ବୋଲିକିନା। ତ ରୋଷେଇ କରିସାରିକି ଦେଖିବା ବନେଇବି। ତ ଧୀରେ ଧୀରେ ଷ୍ଟେପ୍ ବି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ କରୁଛି ଆପଣମାନେ ବି ଦେଖିବେ। ଚାଲନ୍ତୁ ବ୍ରେକଫାଷ୍ଟ ବନେଇ ନେବା ଏବେ।
ଏମିତି ବି ବର୍ଷାରେ ସମସ୍ତେ ବୋର୍ ହେଇଯାଆନ୍ତି ନା, ସେଥିପାଇଁ ଖରା।
ହଁ, ଗରମ ବି ଆସିଲାଣି ବହୁତ ନା, ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ମନ। ଏଠି ତ ୱେଦର ତ ଜାଣିଛନ୍ତି ଆପଣ, କେତେବେଳେ ଖରା କେତେବେଳେ ମାନେ ବର୍ଷା, ଲେକିନ୍ ୱେଦରଟା ଏଠି ଥଣ୍ଡା ରୁହେ, ଆଇସ୍କ୍ରିମ୍ର ଜରୁରତ ନାହିଁ। କିନ୍ତୁ ଆଇସ୍କ୍ରିମ୍ ଖାଇବା ପାଇଁ ସମସ୍ତଙ୍କର ମନ, କୁଲଫି ଖାଇବା ପାଇଁ ମନ। ପୁଅ ତାର କହୁଥିଲା देखते बनाऊंगी, आज सोच रही हूँ बनाऊंगी बोल के।
अच्छा, कुल्फी बनाओगे? नहीं नहीं,
ठीक है, ଆଗେ ବ୍ରେକଫାଷ୍ଟ ବନେଇ ସାରେ, ତାପରେ ଯାଇକି ଯାହା ହବ।
ଏଇଠି ଦେଖୁଥିବେ କେତେ ସାରା କଦଳୀ ଅଛି, ଆଉ ଟିକେ ବି ଦେଖନ୍ତୁ ଦାଗି ଦାଗି ହେଇ ଖରାପ ହେଇ ଆସିଲାଣି। ଆଉ କଦଳୀ ଦେଖିବେ ବେଶୀ ଦିନ ଝୁଲେଇକି ରଖିବେ ନା, ତା ଦେହରେ ଯେମିତି ହେଲେ ଯେଉଁ ଛୋଟ ଛୋଟ ପୋକ ସବୁ ଉଡ଼ନ୍ତି, ନିଶ୍ଚିନ୍ତ ଉଡ଼ିବେ। ତ ଏବେ ତ ଏଇ ରୁଟି ସେକୁଛି, ଆଉ ମୋର ବି ଗୋଟେ ପଟେ ଚାହା ବସେଇ ଦେଇଛି, ଆଉ ବାବାଙ୍କୁ ଏବେ ରୁଟି କଦଳୀ କ୍ଷୀର ବି ଅଛି। ତ କ୍ଷୀର ଖାଇବେନି ମନା କରୁଛନ୍ତି, କାରଣ ରାତିରେ ଗୋଟେ ଟାଇମ୍ ଖାଇଛନ୍ତି, ଏବେ ଖାଇବେନି ବୋଲି। ତ ଚାଲନ୍ତୁ, ଭୋକ ବହୁତ ଜୋରେ ହେଲାଣି, ଯେମିତି ଲାଗୁଛି କାମ ସାରିକି ଆସିଲା ବେଳକୁ କିଏ ଗୋଟେ ବ୍ରେକଫାଷ୍ଟ କରିକି ଦେଇଥିବ ଆଉ ଖାଇଦେବା, ପୁରା ଆତ୍ମା ଶାନ୍ତି ହେବ। ଏଇ ଯେଉଁ ଡିଭାଇସଟା ଦେଖୁଛନ୍ତି, ଏଇଟା ମୁଁ କେତେଥର ମାନେ ଭାବେ ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଏଇ ଡିଭାଇସଟା ହେଉଛି ମିଟର ସିଷ୍ଟମ୍ ଅଛି, ଦେଖୁଥିବେ। ଏଥିରେ ଆପଣମାନେ ଜାଣିପାରିବେ ଯେ ଗ୍ୟାସ୍ ଆପଣଙ୍କର କେତେ ଅଛି, କେତେ ଦିନ ଯିବ, କେବେ ସରିବ। ଏଇଟା ଦେଖୁଥିବେ, ମିଟର କଣ୍ଟା ପୁରା ଲାଷ୍ଟ ହେଇଯାଇଛି, ବହୁତ ଡଷ୍ଟ ହେଇଛି। ଏଇଟା ଇଗ୍ନୋର କରିବେ, କାରଣ ତଳେ ଅଛି। ଆଉ ଏଇଟା ଏମିତି ତ ଡଷ୍ଟ ହୁଏ ଯେତେବେଳେ ଗ୍ୟାସ୍ ସିଲିଣ୍ଡର ସରେ, ମୁଁ ତାପରେ ଏଇଟା ସଫା କରିକି ଫେର ଲଗାଏ। ତ ଦେଖୁଥିବେ ମୋର ମିଟର କଣ୍ଟାଟା ପୁରା ଏଣ୍ଡ ହେଇଯାଇଛି, ମାନେ ଲାଷ୍ଟରେ ପହଞ୍ଚି ଯାଇଛି, ଆଉ ଟିକେ ଖାଲି ରେଡ଼୍ ଅଛି। ଆଉ ରେଡ଼୍ରେ ମିଟର କଣ୍ଟା ଚାଲିଲା ମାନେ ଆପଣମାନେ ଜାଣିନେବେ ଯେ ଆପଣଙ୍କର ଗ୍ୟାସ୍ ସରି ଆସିବ। ତ ସେଥିପାଇଁ ଆପଣମାନେ ପ୍ରଥମରୁ ହିଁ ଗ୍ୟାସ୍ ଆରେଞ୍ଜ କରି ରଖିବେ। ତ ଏଇଟା ସବୁଠୁ ଭଲ ମାନେ ମୋତେ ଲାଗିଲା ସିଷ୍ଟମ୍, କାରଣ ଗ୍ୟାସ୍ କେତେବେଳେ ସରିବ, କେତେବେଳେ କ'ଣ ହେବ, ସେଇଟା ଆମେ ଜାଣିପାରୁନା। ତ ଏଇ ଡିଭାଇସ୍ ପାଇଁ ହିଁ ଜାଣିପାରୁ ଆମର କେତେ ଗ୍ୟାସ୍ ଯାଉଛି, କେତେ ଦିନ ଯିବ ଆଉ କେତେବେଳେ ସରିବ। ତ ସେଥିପାଇଁ ଡବଲ୍ ସିଲିଣ୍ଡର ବି ଦରକାର ହେବନି। ଯଦି ଯାହାର ସିଙ୍ଗଲ୍ ସିଲିଣ୍ଡର ଥିବ, ତାହେଲେ ଡିଭାଇସ୍ ଲଗେଇକି ଆପଣ କାମ ଚଳେଇ ପାରିବେ। ଏବେ ମୋ ସିଲିଣ୍ଡର ସରିଗଲା, ତ ଏବେ ମୁଁ ଚେଞ୍ଜ କରୁଛି। ଚାଲନ୍ତୁ ଚେଞ୍ଜ କରିବା। ଆଉ ଗୋଟେ ସିଙ୍ଗଲ୍ ସିଲିଣ୍ଡର ସେଠି ଦେଖୁଥିବେ, ସେଟାରେ ବି ଗ୍ୟାସ୍ ଅଛି, କିନ୍ତୁ ସେଠି ମୋତେ ଟିକେ ରୋଷେଇ କରିବା ପାଇଁ ବହୁତ ମାନେ ଅନକମ୍ଫର୍ଟ ଲାଗେ। ଆଉ ସିଲିଣ୍ଡର ଯେଉଁଠି ଥିବ ଦେଖିବେ ସେ ଜାଗା କେତିକି ଅସନା ହେଇଛି, କାରଣ ଡେଲି ସିଲିଣ୍ଡର କାଢ଼ିକି ସଫା କରିବା ଇମ୍ପସିବଲ୍। ତ ଚାଲନ୍ତୁ ଏବେ ମୁଁ ସିଲିଣ୍ଡର ଲଗେଇ ଦିଏ। ଏଇଟା ଯେଉଁ ଦେଖିବେ, ଏଇ ସିଲିଣ୍ଡରରୁ ଏଇ ଠିପରିଟା କାଢ଼ିବା ପାଇଁ ବି କେତେ ଜଣଙ୍କୁ କଷ୍ଟ ହୁଏ, ତାର ଟେକ୍ନିକ୍ ଅଛି। ତାକୁ ଏମିତି ଅପୋଜିଟ୍ ସାଇଡ଼୍କୁ ଏମିତି ଲଗେଇକି, ଏଇଟା ଏମିତି ଥିବ ନା, ଏମିତି ଅପୋଜିଟ୍ ସାଇଡ଼୍କୁ ଏମିତି ଧରିକି ଟାଣିବେ, ତ ଆପଣଙ୍କୁ ଆଉ କଷ୍ଟ ଲାଗିବନି। କାରଣ କାହାକୁ କାହାକୁ ସିଲିଣ୍ଡର ଖୋଲିବା ଲଗେଇବା କଷ୍ଟ ଲାଗେ, ନିଶ୍ଚିନ୍ତ କମେଣ୍ଟସରେ ଜଣେଇବେ। ଆଉ ଏଥିରେ ଦେଖୁଥିବେ ଗୋଟେ ଡିଭାଇସ୍ର ରେଗୁଲେଟର ଅଛି ଆଉ ଗୋଟେ ସିଲିଣ୍ଡର ରେଗୁଲେଟର ଅଛି। ତ ଏଇ ଯେଉଁ ଡିଭାଇସଟା ଲାଗିଛି, ଏଇ ରେଗୁଲେଟରଟାର ଏଇ ଯେଉଁ କଣାଟା ଅଛି, ଏଇଟା ହିଁ ସିଲିଣ୍ଡରର କଣା ସହିତ ଜଏଣ୍ଟ କରାଯିବ। ରେଗୁଲେଟରଟା ଫିଟିଂ ହେଇସାରିଲା ପରେ ଆପଣମାନଙ୍କୁ ଏଇଟା ତ ଅନ୍ କରିବେ। ଏ ରେଗୁଲେଟରରେ ଆପଣମାନଙ୍କର କିଛି କାମ ନାହିଁ, ତ ଆପଣ ଏଇ ରେଗୁଲେଟରଟା ଏମିତି ଉପରକୁ କରିବେ। ତାପରେ ଏଇ ଯେଉଁ ଡିଭାଇସଟା ଲାଗିଛି, ଏଇ ଡିଭାଇସଟାକୁ ଆପଣଙ୍କୁ ଏମିତି ପୁସ୍ କରିବା ପାଇଁ ପଡ଼ିବ। ଏଇଟା ଦେଖୁଥିବେ, ରୁହନ୍ତୁ, ଏମିତି ପୁସ୍ କରିଦେବେ। ପୁସ୍ କଲେ ଏଇ ଯେଉଁ ମିଟରଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇ ରେଡ଼୍ ଉପରେ ଥିଲା, ସେଇଟା ଅଟୋମେଟିକ୍ ଗ୍ରୀନ୍ ଉପରକୁ, ଷ୍ଟାର୍ଟିଂ ଉପରକୁ ଆସିଯିବ। ତ ଆପଣମାନେ ଜାଣିପାରିବେ ଆପଣମାନଙ୍କ ସିଲିଣ୍ଡରରେ କେତେ ଗ୍ୟାସ୍ ଅଛି, ଫୁଲ୍ ଅଛି ୟା ହାଫ୍ ଅଛି। କାରଣ ଯଦି ଫୁଲ୍ ଥିବ, ଏଇଟା ଲାଷ୍ଟରେ କଣ୍ଟାଟା ଚାଲିବ।
ଯଦି ହାଫ୍ ହେଇଯିବ, ତାହେଲେ ଇଏ ଯେଉଁଠି ଗ୍ୟାସ୍ ଥିବ ସେ ମିଟର କଣ୍ଟାଟା ଆପଣଙ୍କର ସେଇଠି ଆସିକି ରହିଯିବ। ତ ଆପଣଙ୍କ ପାଖରେ ଯଦି ଏ ଡିଭାଇସ୍ ନାହିଁ, ତାହେଲେ ପ୍ଲିଜ୍ ଆପଣଙ୍କ ସେଫ୍ଟି ପାଇଁ ଏ ଡିଭାଇସ୍ ଆପଣ ନେଇପାରିବେ। ତ ଆପଣ ଯଦି ବି ରାତିରେ ଭୁଲି ଯାଇଛନ୍ତି ଗ୍ୟାସ୍ ସିଲିଣ୍ଡର ଅଫ୍ କରିବା ପାଇଁ କି, ସେଥିପାଇଁ ଏଥିରେ କିଛି ଡର ନାହିଁ, ପୁରା ସେଫ୍ଟି ଅଛି। ମାନେ ଯଦି ବି ଗ୍ୟାସ୍ ଲିକ୍ ହେଉଥିବ, ତାହେଲେ ଇଏ ଆପଣଙ୍କୁ ମାନେ ସେଭ୍ କରିବ ଏ ଡିଭାଇସ୍। ତ ଦେଖନ୍ତୁ, ମୋ ଗ୍ୟାସ୍ ପୁରା ଫୁଲ୍ ଅଛି, ତ ମିଟର କଣ୍ଟାଟା ପୁରା ଦେଖନ୍ତୁ ଷ୍ଟାର୍ଟିଂ ପଏଣ୍ଟରେ ଅଛି। ତ ସେଥିପାଇଁ ଯଦି ଚୋରାରେ ଗ୍ୟାସ୍ ବି ଆସୁଥିବ, ତାହେଲେ ଆପଣମାନେ ଜାଣିନେବେ ଆପଣମାନଙ୍କର ଗ୍ୟାସ୍ ଫୁଲ୍ ଅଛି କି ହାଫ୍ ଅଛି। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଗୋଟେ ବଡ଼ କାମ ସରିଲା। ଯଦି ରୋଷେଇ କରୁଥିବେ ନା, ରୋଷେଇ ଅଧାରୁ ଯଦି ଗ୍ୟାସ୍ ସରିଗଲା, ତାହେଲେ ପୁରା ମୁଡ୍ ଖରାପ ଆଉ ମୁଣ୍ଡଟା ପୁରା ଗରମ ହେଇଯାଏ। ମାନେ ଅଧାରୁ ଯଦି ଗଲା, ଷ୍ଟାର୍ଟିଂରୁ ଅଛି ଠିକ୍ ଅଛି, ରୋଷେଇ ସରିଲା ପରେ ଠିକ୍ ଅଛି, ଅଧାରୁ ପୁରା ଯଦି କିଛି ବସେଇଥିବେ, ବନ୍ଦ ବାନ୍ଦ କରିକି ତାକୁ ସବୁ କରିବା ପାଇଁ ପଡ଼ିବ। ତ ମୁଁ ଡାଲିଟା ସିଝେଇ ବୋଲି ବସେଇଲା ବେଳକୁ ଦେଖିଲାକୁ ଗ୍ୟାସ୍ ଅଫ୍। ମୁଁ କାଲି ଚେକ୍ କରିଥିଲି, ଡିଭାଇସ୍ ରେଡ଼୍ରେ ଚାଲିଥିଲା। ମୁଁ ଭାବିଲି ଆଉ ଗୋଟେ 2 ଦିନ ପଳେଇଲେ ବି ଗ୍ୟାସ୍, 2 ଦିନ ଗଲା ମାନେ କେତେ ସେଭ୍ ହେଲା ଆପଣଙ୍କ ଗ୍ୟାସ୍। ତ ଦେଖିଲାକୁ ଆଜି ମାନେ ଏବେ ଜଷ୍ଟ ସରିଗଲା। ତ ଏଇ ଗୋଟେ ପଟେ ଡାଲି ବି ବସେଇଛି, ଆଉ ଗୋଟେ ପଟେ ଏଇ ଭେଣ୍ଡିକି ମସଲା ଦେଇକି ଫ୍ରାଏ କରିବି ଆଜି। ଗୋଟେ ମାନେ ଭେଣ୍ଡିକି ଦେଖିବେ କେତେ ସୁନ୍ଦର ମୁଁ କାଟିଛି, ମାନେ ମଝିରୁ ଦୁଇ ଫାଳ କରିକି କାଟିଛି। ତ ଦୁଇ ଫାଳ କରିକି କାଟିଲେ ନା ବହୁତ ସୁନ୍ଦର ବି ଭାଜି ହୁଏ, ତା ଭିତରେ ମସଲାଟା ପଶେ, ଲୁଣ ହଳଦୀ ପଶେ, ଲାଳଟା ବି ମରିଯିବ, ସବୁ ହେବ। ଆଉ ତା ପାଇଁ ବି ସବୁ ମସଲା ରେଡ଼ି କରିକି ରଖିଦେଇଛି। ଏଠି ଦେଖିଥିବେ ପିଆଜ ଟମାଟର କାଟିକି ରଖିଛି, ଏଠି ଅଦା ରସୁଣ କଟା, ତାକୁ ପେଷ୍ଟ କରିବି। ଆଉ ଆଜି ଗୋଟେ ଆମ୍ବ ଚଟଣି ଆପଣମାନଙ୍କ ସହିତ ସେୟାର କରିବି, ବାଦାମ ଦିଆ ଆମ୍ବ ଚଟଣି। ଆଉ ଏଠି ବି କଡ଼େଇରେ ତେଲ ଦେଇଦେଇଛି, ସେଥିରେ ଟିକେ ଲୁଣ ଦେଇଦେଇଛି ଏବେ ଭେଣ୍ଡି ଭାଜିବା ପାଇଁ। ଆଉ ଡିଭାଇସଟା ଯେଉଁ ଲଗେଇଲି, ଆପଣମାନଙ୍କ ପାଖରେ ଯଦି ସେ ଡିଭାଇସ୍ ନାହିଁ, ନିଶ୍ଚିନ୍ତ ଆପଣମାନେ କିଣିପାରିବେ, କାରଣ ତା ଲିଙ୍କ୍ ମୋ ପାଖରେ ନାହିଁ। ସେଇଟା ଆମ ଦେଢ଼ଶୁର ଯେ ମୋତେ ଦେଇଥିଲେ, ତ ସେ ଡିଭାଇସ୍ର ଲିଙ୍କ୍ ମୋ ପାଖରେ ନାହିଁ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇ ଦେଇଥାନ୍ତି ଆପଣଙ୍କୁ ଲିଙ୍କ୍। ତ ଚାଲନ୍ତୁ, ଆଜି ଯେଉଁ ଆମ୍ବ ଚଟଣିଟା କରିବି ବାଦାମ ଦେଇକି, ସେଇଟା ବହୁତ ଟେଷ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲନ୍ତୁ, ପ୍ରଥମେ କଡ଼େଇରେ ତେଲ ଦେଇଦେବା। ଯେକୌଣସି ତେଲ ଆପଣ ନେଇପାରିବେ, ରିଫାଇନ୍ ହେଉ, ସୋରିଷ ତେଲ ହେଉ। ତ ମୁଁ ରିଫାଇନ୍ ତେଲ ନେଇଥିଲି ଆଉ ଭେଣ୍ଡି ଗୁଡ଼ାକ ସବୁ ପକାଇ ଦେଇଥିଲି। ଆଉ ଏଇଟା ଆମ୍ବ ଚଟଣି ପାଇଁ ଦେଖୁଥିବେ, ଏଇଟା ସବୁ ରେଡ଼ି କରିଦେଇଛି। ଆଉ ଆମ୍ବ ଚଟଣିରେ ଦେଖିବେ ବାଦାମ ଦେଇଛି, ବାଦାମକୁ ଯେଉଁ ଭିଜେଇକି ରଖିଥିଲି। ତାପରେ କଞ୍ଚା ଲଙ୍କା 2ଟା ନେଇଛି ଆଉ ଆମ୍ବକୁ ଏମିତି ଛୋଟ ଛୋଟ କାଟିକି ଦେଇଥିଲି, ଆଉ ସେଥିରେ ଟିକେ ଲୁଣ ଦେବେ। ଆଉ ଯଦି ଆପଣଙ୍କର ଆମ୍ବ ବେଶୀ ଖଟା ହେଇଥିବ, ତାହେଲେ ଆପଣ ଟେଷ୍ଟ ଆକର୍ଡ଼ିଂଲି ଚିନି ଦେଇକି ତାକୁ ପେଶି ନେବେ। ତ ପେଶି ସାରିଲା ପରେ ଆପଣମାନେ ଦେଖିବେ ମୁଁ ତାକୁ ବଘାରିବି। ତ ଏବେ ଭେଣ୍ଡି ପାଇଁ କରୁଛି। ତ ଭେଣ୍ଡିକୁ ମୁଁ ଲୁଣ ହଳଦୀ ଦେଇକି ଭାଜି ନେଇଥିଲି। ତ ଆପଣ ଏମିତି ଲମ୍ବା ଲମ୍ବା କରିକି ଭେଣ୍ଡି ଯେଉଁ ଭାଜିବେ, ତା'ର ଲାଳ ଅଂଶ କଟିଯାଏ ଆଉ ଭେଣ୍ଡି ବି ଭଲ ଭାବରେ ଭାଜି ହେଇଯାଏ। ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏଠି ଭେଣ୍ଡି ପାଇଁ ଭେଣ୍ଡି ଭଜା ହେଇଗଲା ପରେ ମୁଁ ଭେଣ୍ଡିକୁ କାଢ଼ି ଦେଇଥିଲି। ତାପରେ ଆଉ କିଛି ତେଲ ଦେଇଥିଲି ଆଉ ସେଥିରେ କଟା ପିଆଜ, ପିଆଜ ଟିକେ ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ଦେଇଥିଲି। ତା ଦେହରେ ରେଗୁଲାର ମସଲା ଯେଉଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଆମେ କଷିଦେବା। ତାପରେ ଟମାଟର ଦେଇଥିଲି ଆଉ ମୋଟା ମୋଟା କଞ୍ଚା ଲଙ୍କା କାଟିକି ଦେଇଥିଲି। ଦେଇକି ତାକୁ ଟିକେ କଷିଦେବା। ତାପରେ ଗରମ ମସଲା ଗୁଣ୍ଡ ଦେଇକି ଏପଟ ସେପଟ କରିଦେବା। ଆଉ ଦେଖୁଥିବେ ଭେଣ୍ଡି ଯେଉଁ ଫ୍ରାଏ ହେଇଯାଇଥିଲା, ତାକୁ ମସଲା ସହିତ ଭଲ ଭାବରେ ଲଟପଟ କରିଦେବା। ଆଉ ଆପଣ ଆକୁ ରୁଟି ପରାଠା ସହିତ ବି ଖାଇପାରିବେ। ଏଠି ଆମ୍ବ ଚଟଣି ପାଇଁ ମୁଁ ଦେଖନ୍ତୁ ତଡ଼କା ପ୍ରିପେୟାର କରୁଛି। ତଡ଼କାରେ କିଛି ତେଲ ଦେଇଥିଲି, ସେଥିରେ ଟିକେ ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା, ତାପରେ ଆପଣ ଭୃସଙ୍ଗ ପତ୍ର ଦେଇଦେଇକି ତାକୁ ଟିକେ ଖାଲି ତଡ଼କା ଏପଟ ସେପଟ କରିଦେବେ। ତାପରେ ତାକୁ ଆମ୍ବ ଚଟଣି ଉପରେ ଦେଇଦେବେ। ଫ୍ରେଣ୍ଡସ୍, ବିଲିଭ୍ ମି, ଏ ଚଟଣି ଏତେ ଟେଷ୍ଟି ହେଇଥିଲା, ମାନେ ଆପଣଙ୍କୁ ଯଦି ଭୋକ ଲାଗିଥିବ ନା, ଦୁଇ ଖଣ୍ଡ ଜାଗାରେ ଆପଣ ଚାରି ଖଣ୍ଡ ରୁଟି ଖାଇବେ, ଏଇଟା ନିଶ୍ଚିନ୍ତ ସିଓର। ବହୁତ ଟେଷ୍ଟି ଚଟଣି ଥିଲା। ଆପଣମାନେ ଯଦି ଟ୍ରାଏ କେବେ ବି କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଚଟଣି, ଆଉ ଯେମିତି ମନ ହେଉଛି ଏବେ ହିଁ ଖାଇଦେବି। ତ ତାପରେ ଏଗୁଡ଼ାକ ତଡ଼କା ଦେଲା ପରେ ଚଟଣି ସହିତ ଏଗୁଡ଼ା ଭଲ ଭାବରେ ମିଶାଇ ଦେବେ। ଆପଣ ଭାତ, ପୁରୀ, ପରାଠା, ରୁଟି ଯାହା ସହିତ ବି ନେବା ପାଇଁ ଚାହିଁବେ, ଆକୁ ନେଇପାରିବେ। ତାପରେ ମୁଁ ଆଙ୍କୁ ଖାଇବା ପାଇଁ ଦେଇଥିଲି ଆଉ ତାଙ୍କ ମୁହଁରୁ ହିଁ ଶୁଣି ନିଅନ୍ତୁ ଖାଇବାଟା କେମିତି ହେଇଥିଲା।
ଭେଣ୍ଡିଟା ଖାଇକି କହିବ କେମିତି ହେଇଛି। ଭଲ ହେଇଛି?
ବହୁତ ବଢ଼ିଆ, ଭେରି ନାଇସ୍। ପନିର ଭଳିଆ ଟେଷ୍ଟ ଅଛି ପନିର।
ଚଟଣିଟା ଖାଇକି କୁହ, ଆମ୍ବ ଚଟଣିଟା। ଏଥିରେ ଥରେ ପନିର ପକେଇ କଲେ ହେବ। ଆମ୍ବ ଚଟଣିଟା ଖାଇକି କୁହ, ବାଦାମ ଦେଇକି ହେଇଛି, ଭଲ ଲାଗୁଛି? ହଁ କି ନା?
ଆରେ, ଆମ୍ବ ଚଟଣିରେ ତ ଭାତ ଫୁଟିଯିବ।
ଆହୁରି ଆମ୍ବ ଅଛି। ଆମ୍ବ ଆଳୁ ସୋରିଷ ଦେଇ ଝୋଳ କରିଦେଇକି ହାପୁଡ଼ିବ, ଦିନ ସାରା ହାପୁଡ଼ୁଥିବ, ସରିବନି। ଦେଖିପାରୁଥିବେ, ଏସବୁ ଡ୍ରାଏ ଫ୍ରୁଟ୍ସ ମୁଁ କୁଲଫି ପାଇଁ ନେଇଛି। ସେଥିରେ ବାଦାମ, କାଜୁ, ଆଲମଣ୍ଡ ଆଉ କିଛି ଇଲାଇଚି, ତାକୁ ଏମିତି ରୋଷ୍ଟ ଟିକେ କରିନେଇଛି ଆଉ ତାକୁ ଥଣ୍ଡା ହେବା ପାଇଁ ରଖିଦେଲି। ଆଉ ଏବେ କ୍ଷୀର ଏଠି ନେଇଛି ଗରମ କରିବା ପାଇଁ, ଆଉ ସେଥିରେ କିଛି ଚିନି ଦେଇଦେଲି। ଚିନି ଦେଇକି ଆକୁ ଟିକେ ବଏଲ୍ ହେବା ପର୍ଯ୍ୟନ୍ତ ରଖିବା। ତାପରେ ମୁଁ ଗ୍ୟାସ୍ଟା ବନ୍ଦ କରିଦେଇଥିଲି। ଆଉ ସିଆଡ଼େ ମୋର ଡ୍ରାଏ ଫ୍ରୁଟ୍ସ ଥଣ୍ଡା ହେଇଯାଇଥିଲା, ତ ସେଥିରେ ଗ୍ରାଇଣ୍ଡର କପ୍ରେ ଦେଖୁଥିବେ ଚାଉଳ ଗୁଣ୍ଡ ନେଇଛି, ସେଥିରେ ଟିକେ ଚିନି ନେଲି ଆଉ ଏସବୁ ରୋଷ୍ଟେଡ଼ ଡ୍ରାଏ ଫ୍ରୁଟ୍ ରଖିଦେଲି। ଦେଖନ୍ତୁ କେତେ ସୁନ୍ଦର ପାଉଡ଼ର ବନିଗଲା। ତ ଏଇ ଥଣ୍ଡା କ୍ଷୀରରେ ଏଗୁଡ଼ାକ ଗୋଳିଦେବା ଆଉ ଟିକେ ଗ୍ୟାସ୍ ଅନ୍ କରିକି ତାକୁ ଟିକେ ମୋଟା କରିଦେବା। ତ ଆପଣ ବେଶୀ ପତଳା ରଖିବେନି। ତ ଦେଖନ୍ତୁ, ମୋର ମୋଟା ହେଇଗଲା ପରେ ମୁଁ ଏଇସବୁ ମାଟିର ପଟ୍ ରଖିଥିଲି, ଏଇଥିରେ ସବୁ ଭର୍ତ୍ତି କରିଦେବି। ଆପଣଙ୍କ ପାଖରେ ଯଦି ଗ୍ଲାସ୍ ଥିବ, ଛୋଟ କଟୁରୀ ଥିବ, ତ ଆପଣ ସେଥିରେ ବି ଭଲସେ ଜମେଇ ପାରିବେ। ତ ମୋ ପାଖରେ ଏତେ ଛୋଟ ଛୋଟ ତାଟିଆ ନଥିଲା, ସେଥିପାଇଁ ମୁଁ ଏଇ ମାଟିର ପଟ୍ ନେଇଛି।
ଦେଖନ୍ତୁ, କୁଲଫି ମୋର ରେଡ଼ି। ଖାଇ ପିଇ ସାରିକି ଟିକେ ବି ରେଷ୍ଟ ନେଇନି, କୁଲଫି ବନେଇବାରେ ରହିଗଲି। ତ କୁଲଫି ପୁରା ହେଇଯାଇଛି, କିନ୍ତୁ ଆଜିକା ବ୍ଲଗ୍ରେ ତ କୁଲଫି ଦେଖେଇ ପାରିବିନି, କାରଣ ଆଜି ପୁରା ରାତି ସାରା ତାକୁ ମୁଁ ଡିପ୍ ଫ୍ରିଜ୍ରେ ବସିବା ପାଇଁ ପଡ଼ିବ। ତାପରେ ଏଠି ବି କରେଣ୍ଟ ମାନେ ବାର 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 ଯାଉଛି। ଦେଖାଯାଉ, ଡିପ୍ ଫ୍ରିଜ୍ରେ ଆଜି ଏବେଠୁ ବସେଇଦେବି। ଏବେ ଟାଇମ୍ ହେଇଛି 3ଟା, ତ ଏବେ ହିଁ ବସେଇଦେବି। ଆଉ କୁଲଫି ବହୁତ ଟେଷ୍ଟି। ଆପଣ ଯଦି ଅଲଗା କିଛି ଡେକୋରେସନ୍ କରିବା ପାଇଁ ଚାହୁଁଛନ୍ତି, ଅଲଗା କିଛି ଫ୍ଲେଭର୍ ଦେବା ପାଇଁ ଚାହୁଁଛନ୍ତି, ଦେଇପାରିବେ। ତ ମୋର ଏଇ 4ଟା କଟୁରୀ ହେଲା, ଆଉ ଟିକେ ରହିଛି, ସେଇଟା ମୁଇଁ ଆଉ ଗୋଟେ ବି ତାଟିଆରେ ବସେଇଦେବି। ଆପଣ ଚାହିଁଲେ ଷ୍ଟିଲ୍ ତାଟିଆରେ ବି ବସେଇଦେବେ, ତ ବହୁତ ବଢ଼ିଆ ସେ ଜମିବ। ଏବେ ଲକଡାଉନ୍ ହେଇଛି, ମାର୍କେଟ ବଜାର ମାନେ ମାର୍କେଟ ବଜାର ସବୁ ବନ୍ଦ ଅଛି, ତ ଆଇସ୍କ୍ରିମ୍ କୁଲଫି ଖାଇବା ପାଇଁ ବହୁତ ମନ, ଗରମ ବି ବହୁତ ହେଉଛି, ତ ଆପଣ ଘରେ କରିକି ଖାଇପାରିବେ ଚାଉଳ ଗୁଣ୍ଡ ଦେଇକି। ଚାଉଳ ଗୁଣ୍ଡର ଟିକେ ବି ଫ୍ଲେଭର୍ ଆସିବନି, କାରଣ ଏତେ ସାରା ଡ୍ରାଏ ଫ୍ରୁଟ୍ସ ଆଡ଼୍ ହେଇଛି, ଗୁଜୁରାତି ଦିଆହେଇଛି। ତାପରେ ଆପଣଙ୍କ ପାଖରେ ଯଦି ଭ୍ୟାନିଲା ଫ୍ଲେଭର୍ କିଛି ଥିବ ଦେଇପାରିବେ, ରୋଜ୍ ୱାଟର୍ ବଗେରା ଯେଉଁ ଫ୍ଲେଭର୍ ଯାହାକୁ ପସନ୍ଦ ସେଇଟା ଆପଣ ଦେଇପାରିବେ। ତ ମୋ ପାଖରେ ଯେତିକି ଘରେ ଆଭେଲେବୁଲ୍ ଥିଲା ସେସବୁ ଜିନିଷକୁ ନେଇ ମୁଁ କୁଲଫି ବନେଇଛି। ଆଉ ଏବେ ତାକୁ ଡିପ୍ ଫ୍ରିଜ୍ରେ ରଖିବା ଆଉ କାଲି ଯାଇକି ଆକୁ ଏନ୍ଜୟ କରିବା ପାଇଁ ପଡ଼ିବ। ଦେଖନ୍ତୁ, କାରଣ ମୋର ସାଇଜ୍ର ଗୋଟେ ତାଟିଆ ଯେଉଁ ସବୁ ଅଛି, ବହୁତ ବଡ଼ ବଡ଼ ତାଟିଆ ଅଛି, ଆଉ ମାନେ ଖାଇବା ବି କଷ୍ଟ ହେଇଯିବ। ଆମ ଚାରି ଜଣଙ୍କ 4ଟା କୁଲଫି ହେଲା, ଆଉ ଏତିକି ସେ ରହିଛି, ଗୋଟେ ଛୋଟ ତାଟିଆରେ ହେଇଯିବ। ତ ଚାଲନ୍ତୁ ଏବେ ଜମେଇବି। ପ୍ରଥମେ ଖାଇ ଦେଇକି ଆଗ ଯାହା ଡ୍ରେସ୍ ଯେଉଁ ଥିଲା, ହୁକ ଫୁକ ଛିଡ଼ି ଯାଇଥିଲା, ତାକୁ ସିଲେଇ କରିଦେଇକି ତାପରେ କୁଲଫି ବନେଇବାରେ ରହିଗଲି। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଜିକାର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଦୁଇଟି ରେସିପି ଆପଣମାନଙ୍କ, ତିନିଟା ରେସିପି ଯେଉଁ ସେୟାର କଲି, ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟସରେ ଦେବେ ଭଲ ହେଇଛି କି ଖରାପ ହେଇଛି। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନ୍ୟୁ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର ଢେର ସାରା ଖ୍ୟାଲ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।